ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
बोलो सियावर रामचंद्र के हनुमान के कृष्ण भगवान के राधा रानी के महालक्ष्मी माता के विमला माता के धर्म का जय हो।
ଜୟ। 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 ଜୟ।
श्री राम जय राम जय जय राम, संकट मोचन जय हनुमान। श्री राम जय राम जय जय राम, संकट मोचन जय हनुमान।
ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିରର ନାଁ ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର। ତେଣୁ ଏ ମନ୍ଦିରଟି ହେଉଛି କଟକରେ। ତ ଏଇଟା ହେଉଛି ମୋର ଫାଷ୍ଟ କଟକର ମନ୍ଦିର ପ୍ରସାଦର ଭିଡ଼ିଓ ରହିବ। ତେଣୁ ଏ ମନ୍ଦିରଟି ଅତି ସୁନ୍ଦର। ମୁଁ ଯାଇକି ଭିତରୁ ବୁଲିକି ଆସିଲିଣି। ତେଣୁ ଆପଣମାନଙ୍କୁ ଦେଖେଇଦେବି ମନ୍ଦିର ଭିତରର ଦୃଶ୍ୟ ସବୁ। ତେଣୁ ଅନୁରୋଧ ରହିବ ସମସ୍ତଙ୍କୁ, ତ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ବହୁତ ହି ଉପଭୋଗ କରନ୍ତୁ। ଆଉ ଅନ୍ନପ୍ରସାଦରେ କ'ଣ କ'ଣ ଆଇଟମ୍ ରହୁଛି ଆଉ କେତେ ପ୍ରାଇସ୍ ରହୁଛି, ସବୁ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଯିବା ମନ୍ଦିର ଭିତରକୁ, ଆପଣମାନଙ୍କୁ ସବୁ ଦେଖେଇଦେବି ମନ୍ଦିରର ପାରିପାର୍ଶ୍ୱିକ ମାହୋଲ କେମିତି ଆଉ ମନ୍ଦିରର ଦୃଶ୍ୟକୁ ଉପଭୋଗ କରନ୍ତୁ। ତେବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଏଇପଟେ ଆପଣମାନେ ଆସିବେ ଆଉ ଗାଡ଼ି ପାର୍କିଂ ତ ବାହାରେ କରୁଛନ୍ତି ବୋଧେ। ତେଣୁ ଆଜି ତ ପ୍ରାୟତଃ ଲୋକ କମ୍ ଅଛନ୍ତି। ତ ଏଠି ବର୍ଷା ମଧ୍ୟ ହେଇଯାଇଛି। ତା ଭିତରେ ମୁଁ ପଳେଇ ଆସିଛି, ଟିକେ ମନ୍ଦିର ଦର୍ଶନ କରିବି ଆଉ ଆପଣମାନଙ୍କୁ ଦେଖେଇଦେବି ମନ୍ଦିରର ପାରିପାର୍ଶ୍ୱିକର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାହା ଆପଣ ଆଜି ଉପଭୋଗ କରିବେ। ବହୁତ ହି ସୁନ୍ଦର ମନ୍ଦିରଟିଏ। ତେଣୁ ଚାଲନ୍ତୁ ଭିତରକୁ ଯିବା। ତ ଇଏ ରହିଲା ମନ୍ଦିରର ପ୍ରବେଶ ପଥ। ତ ଚାଲନ୍ତୁ। ହଁ, ନମସ୍କାର।
ନମସ୍କାର।
ହଁ, ଆପଣ ନାଁଟା ଟିକେ କହିବେ?
ମୋ ନାଁ ଆଜ୍ଞା ନିବାରଣ ଦାସ।
ହଁ, ଠିକ୍ ଅଛି। ମୋତେ ଟିକେ ଆପଣଙ୍କର ଏଇ ମନ୍ଦିର ବିଷୟରେ ଟିକେ କିଛି ସୂଚନା ଦିଅନ୍ତୁ। ଲୋକ ବି ଜାଣିବା ଦରକାର, କାରଣ ଏଇଟା କଟକରେ, ମୁଁ ତ କେବେ ଆସିନି ଏଠି, ଫାର୍ଷ୍ଟ ଟାଇମ୍ ଆସିଛି। ତେଣୁ ମୋତେ ଟିକେ ମନ୍ଦିର ବିଷୟରେ କହିଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା।
ହଁ, କୁହନ୍ତୁ ମନ୍ଦିର।
ଓମ୍ କଦାଶ୍ଚିତଃ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାର ଭେରେ ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚିତୋପଦ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ ହରେ ମୁରାରେ, ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାಂ ଜଗଦୀଶ। ବୋଲ ଜଗନ୍ନାଥ ମହାପ୍ରଭୁଙ୍କର ଜୟ, ବଳଭଦ୍ର ମହାପ୍ରଭୁଙ୍କର ଜୟ, ସୁଭଦ୍ରା ମାତାଙ୍କର ଜୟ, ସୁଦର୍ଶନ ମହାପ୍ରଭୁଙ୍କର ଜୟ, ସିୟାବର ରାମଚନ୍ଦ୍ର की ଜୟ, ପବନ ସୁତ ହନୁମାନ की ଜୟ, ଶ୍ରୀକୃଷ୍ଣ ଭଗବାନ की ଜୟ, ରାଧା ରାଣୀ की ଜୟ, ମହାଲକ୍ଷ୍ମୀ ମାତା की ଜୟ, ବିମଳା ମାତା की ଜୟ। धर्म का जय हो, अधर्म का नाश हो, विश्व का कल्याण हो, प्राणी में रक्षा, गोमाता की जय। हर हर महादेव पार्वती, ସଂସାର ମଙ୍ଗଳବାନ ଦେବାର ହରି ହରି ବୋଲ। ଆଜ୍ଞା, ଇଏ ହେଲା ଆଜ୍ଞା ଉପର ତେଲେଙ୍ଗା ରଘୁନାଥଜୀ ମନ୍ଦିର। ସେପଟେ ରଘୁନାଥଜୀ ଅଛନ୍ତି, ରାମ, ଲକ୍ଷ୍ମଣ, ଭରତ, ସୀତା ଆଉ ହନୁମାନ ଅଛନ୍ତି, ସୁଗ୍ରୀବ ବି ସେପଟରେ ଅଛନ୍ତି। ଆଉ ଏପଟରେ ହେଲେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ରାଧାକୃଷ୍ଣ, ଶାଳଗ୍ରାମ, ଲକ୍ଷ୍ମୀ, ବିମଳା ଆଉ ମା ପାର୍ବତୀ, ପ୍ରଭୁ ଶିବ ଠାକୁର, ଆଉ ନଅଟି ଗ୍ରହ ଅଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ମା ଶୀତଳା ଦେବୀ, ଏମିତି ଏପଟେ ସବୁ, ଆଉ ପତିତ ପାବନ ଏପଟେ ସବୁ ଅଛନ୍ତି। ଆମେ ଏଠି ଜଗନ୍ନାଥ ପୂଜା କରୁଛୁ। ଆମର ଜେଜେ କରୁଥିଲେ, ଜେଜେ ମରିଗଲେ, ବଡ଼ ବାପା ବେଶୀ କରୁଥିଲେ, ସେ ବି ମରିଗଲେ। ଆମେ ଏଠି ପ୍ରଭୁଙ୍କ କାମରେ ଅଛୁ। ଆଉ ଏଠି ଆମର ସକାଳ 5:30ରେ ପହଡ଼ ଖୋଲାଯାଏ। ପହଡ଼ ଖୋଲା କରି ମଙ୍ଗଳ ଆଳତି କରାଯାଏ। ମଙ୍ଗଳ ଆଳତି କରାଯାଇକି ଠାକୁରଙ୍କର ନୀତିକାମ ସାରି ବାଳ ଭୋଗ ଲାଗି ପୁଣି ଭୋଗ କରାଯାଏ, ପୁଣି ଆଳତି କରାଯାଏ 8ଟା ସୁଦ୍ଧା। ପୁଣି 12:30 ବେଳକୁ ନୀତି ଭୋଗ କରାଯାଏ। ନୀତି ଭୋଗ ଅନ୍ନ, ଡାଲି ଆଉ କ୍ଷୀରି, ଖଟା, ଶାଗମୁଗ, ବେସର, ଛଙ୍କା ଏମିତି ସବୁ ଭୋଗ, ପିଠା ଏମିତି ଆସି ଠାକୁରଙ୍କ ପାଖରେ ଭୋଗ ଲାଗେ 12:30ରେ। ଆଉ ପହଡ଼ ପଡ଼େ 1:30 ବେଳେ, ପୁଣି 4:30ରେ ପହଡ଼ ଖୋଲେ। ଆଉ ସନ୍ଧ୍ୟା 6ଟା 20-25 ମିନିଟ୍ରେ ଆମର ଏଠି ଆଳତି କରାଯାଏ। ଠାକୁରଙ୍କ ପାଖରେ ଆଳତି କରାଯାଇକିରି ପୁଣି ରାତି 10:30 ବେଳକୁ ଭୋଗ କରାଯାଇକି 10:30 ବେଳକୁ ଭୋଗ, 10ଟା 20ରେ ଭୋଗ କରିକି 10:30ରେ ପହଡ଼ ପଡ଼େ। ପହଡ଼ ପଡ଼ିସାରିଲା ବାଦେ ପୁଣି ସକାଳୁ ଖୋଲା ହୁଏ। ଆଉ ଇଏ ହେଲା କାମ ଆଜ୍ଞା ଆଉ ଆମର ଏଠି।
ବହୁତ ଭଲ ଲାଗିଲା, ଆପଣ ଟିକେ ସୂଚନା ଦେଇଦେଲେ, ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି ସେ କିଛି ପାଇଯିବେ। ତେଣୁ ଏଠି ପ୍ରପର ଲୋକେସନଟା ଆପଣଙ୍କର କ'ଣ କହିଲେ? ତେଲେଙ୍ଗା ବଜାର ତଳ।
ଏଇଟା ହେଉଛି ଉପର ତେଲେଙ୍ଗା ବଜାର ରଘୁନାଥଜୀ ମନ୍ଦିର। ଆଉ ଆମର ଏଠି ବି ଅଭଡ଼ା ଫଡ଼ା ହେଉଛି।
ବାହାଘର ବି ଏଠି ଚାଲିଛି।
ବାହାଘର ହେଉଛି, ନିର୍ବନ୍ଧ ହେଉଛି, ବ୍ରତଘର ହେଉଛି, 11 କାମ ହେଉଛି, ଏକୋଇଶିଆ ହେଉଛି, ଜନ୍ମଦିନ ହେଉଛି, ସବୁ ହେଉଛି। ପ୍ରଭୁ ପାଖରେ ସବୁ ଚାଲିଛି।
ଆମକୁ ଟିକେ ଅନୁମତି ଦେଲେ ଆମେ ଟିକେ ଭିତରକୁ ଯାଇପାରିବା ଠାକୁରଙ୍କ ପାଖକୁ?
ହଁ, ସେ ଜାଗା ଯିବେ।
ହଁ, ଯେତିକି ବାଟ ଆମେ ଯାଇପାରିବା, ଆମେ ଯାଇପାରିବା।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଜୟ ଜଗନ୍ନାଥ। ଇଏ ମହାପ୍ରଭୁ ଜଗନ୍ନାଥ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା। ଯାହା ହଉ, ଟିକେ ଭଲ ଆପଣ ଡିଟେଲ୍ସରେ ଆପଣ କହିଦେଲେ, ଯାହାକି ଦର୍ଶକ ଦେଖୁଛନ୍ତି ସେ ଟିକେ ବୁଝିପାରିବେ, ଯେଉଁମାନେ ଆସିବାକୁ ଚାହୁଁଥିବେ ସେମାନେ ଆସିପାରିବେ ଏଠିକି।
ଆସନ୍ତୁ, ଏଠି ଯାହା ବି ମାନସିକ କରିବେ ଏଠି ପୂରଣ ହେଉଛି। ମା ବିମଳା ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅନେଇଛନ୍ତି। ହେଲା, 4.5 କୋଟିର ମାଲିକ ମହାପ୍ରଭୁ ଜଗନ୍ନାଥ ଏଠି ସମସ୍ତଙ୍କୁ ଅନେଇଛନ୍ତି। ଏଠି ଯିଏ ବି ମାନସିକ କରିବ, ଏଠି ତାର ଠାକୁର ପୂର୍ଣ୍ଣ କରିବେ।
ନିହାତି ନିହାତି। ହଉ, ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଚାଲନ୍ତୁ ଟିକେ ଆମକୁ ମନ୍ଦିର ଟିକେ ପରିଦର୍ଶନ କରେଇ ଦିଅନ୍ତୁ ଟିକେ।
ଆଜ୍ଞା, ଇଏ ହେଲା ରଘୁନାଥଜୀ ମନ୍ଦିର, ତେଲେଙ୍ଗା ବଜାର, ଉପର ତେଲେଙ୍ଗା ବଜାର ହେଲା। ଏଠି ଫାଷ୍ଟ ପ୍ରଭୁ ଅଛନ୍ତି। ଇଏ ହେଲା ଅରୁଣ ସ୍ତମ୍ଭ, ପ୍ରଭୁ ଅରୁଣ ଏଠି ଅଛନ୍ତି ହେଲା ଅରୁଣ। ଏଠି ସିଂହ, ଏଠି ମା ଲକ୍ଷ୍ମୀ ଅଛନ୍ତି ହେଲା, ମହାଲକ୍ଷ୍ମୀ। ଏଠି ପତିତ ପାବନ, ଏ ହନୁମାନ, ହନୁମାନ ମହାପ୍ରଭୁ।
ମହାପ୍ରଭୁ।
ଆଜ୍ଞା, ଏଠି ଆସି ଦେଖନ୍ତୁ, ଇଏ ମହାପ୍ରଭୁ ସୂର୍ଯ୍ୟ ଦେବତା, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଆଉ ଇଏ ହେଲେ ବୃଷଭ ହେଲା, ବୃଷଭ। ଇଏ ହେଲା ଭୁଙ୍ଗି, ଇଏ ହେଲା ନନ୍ଦୀ, ବୃଷଭଙ୍କର ବାହନ ହେଲା, ଗୋଡ଼ କର। ଇଏ ଆମର ଶିବ ଠାକୁର ହେଲା। ସେଠି ଶିବ ପାର୍ବତୀ ବସିଛନ୍ତି, ପାଖରେ ଶ୍ରୀ ଗଣେଶ ଅଛନ୍ତି ହେଲା। ଏ ଠାକୁର ହେଲା ରାମେଶ୍ୱରାୟ। ହଁ, ପ୍ରଭୁ ରାମେଶ୍ୱରାୟ ନମ। ଆସ, ଇଏ ଆମର ଯଜ୍ଞ ମଣ୍ଡପ, ଏଠି ଯଜ୍ଞ କରାଯାଏ ହେଲା। ଇଏ ହେଲେ ମହାପ୍ରଭୁ ଗଣେଶ ହେଲା। ଇଏ କାର୍ତ୍ତିକ, ହଁ, ଇଏ ମା ପାର୍ବତୀ ହେଲା। ଆମର ଏଠି ଭିଡ଼ ହୋଇ କୋଉଦିନ କହିଲେ, ଆମର ଯୋଉ ସାବିତ୍ରୀ ଅମାବାସ୍ୟା ଏଠି ପ୍ରବଳ ଭିଡ଼ ହୁଏ ମାଙ୍କ ପାଖରେ, ମା ବୈଷ୍ଣବୀ ଦେବୀ। ଆସ, ବେଢ଼ା ବୁଲିଯିବା, ତା ଭିତରକୁ ଆସିବା ଆଉ। ଆସ। ଇଏ ମା ବିମଳା ଦେବୀଙ୍କର ସିଂହ। ଏ ପ୍ରଭୁ ଠାକୁରଙ୍କ ବେଢ଼ା ସବୁ ମହାପ୍ରଭୁଙ୍କର। ଦେଖ, ବରାହ।
ବରାହ।
ମା ଶୀତଳା ଦେବୀ, ମା ଶୀତଳା ହେଲା। ଇଏ ହେଲେ ମା ପ୍ରସିଦ୍ଧ ଏଇଠି ହେଲା। ଶୀତଳା। ମା ନୃସିଂହ, ଇଏ ହେଲେ ପ୍ରଭୁ ନୃସିଂହ, ପ୍ରଭୁ ନୃସିଂହାୟ ନମଃ। ବାମନ।
ବାମନ।
ମହାପ୍ରଭୁ ହେଲେ ଗରୁଡ଼। ହଁ, ଫାଷ୍ଟ ଯିଏ ଆସିବ ଏଠି ଅଣୁଷା ଦର୍ଶନ କରିବ, ଏଠି ଗରୁଡ଼ ଦର୍ଶନ କରିକି ମନ୍ଦିର ଭିତରକୁ ପଶିବ। ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା, ଏଠି ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ରାଧାକୃଷ୍ଣ, ଶାଳଗ୍ରାମ ସବୁ ଅଛନ୍ତି। ହେଲା, ଆଉ ଏପଟେ ମା ବିମଳା ଅଛନ୍ତି। ଏ ସର୍ବମଙ୍ଗଲେ ମାଙ୍ଗଲେ, ସର୍ବମଙ୍ଗଲେ ମାଙ୍ଗଲେ ସର୍ବସାଧିକେ ଶରଣଦେବେ ଗୌରୀ ନାରାୟଣୀ ନମସ୍ତେ, ମା ବିମଳା ଦେବୀ। ହେଲା, ହଁ, ହେଲା, ଚାଲ। ମହାଲକ୍ଷ୍ମୀ, ଶଙ୍ଖଚକ୍ର ଗଦା ମହାଲକ୍ଷ୍ମୀ ନମସ୍ତେ, ମହାଲକ୍ଷ୍ମୀ। ହେଲା।
ଆଜ୍ଞା, ଠିକ ଅଛି।
ଏ ସୁଗ୍ରୀବ ହେଲା, ସୁଗ୍ରୀବ। ଏଠି ଅଶୋକ ଗଛ ଅଛି ଦେଖ, ମାନେ ପ୍ରଭୁଙ୍କର କି ଇଏ। ହଁ, ଇଏ ଅଶୋକ ଗଛ। ଆସ ଦେଖ, ଆମେ ରଘୁନାଥଜୀ ମନ୍ଦିରକୁ ପଶିବା। ହେଲା। ହଁ, ଶ୍ରୀ ଶ୍ରୀ ରଘୁନାଥଜୀ ମନ୍ଦିର। ହେଲା, ସିଂହ ଦେଖିଲ? ହେଲା, ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ହେଲା, ଏ ଜୟ ହନୁମାନ ଅଛନ୍ତି। ପଶିଯା ବେଟା ନା ବୁଲିଆ? ଆସ ମହାପ୍ରଭୁ। ଇଏ ଦେଖନ୍ତୁ, ଜୟ ଶ୍ରୀରାମ। ଇଏ ଠାକୁରଙ୍କର ବର୍ତ୍ତ ମଣ୍ଡପ। ଏଠି ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆସି ଏଠି ବର୍ତ୍ତ ହୁଅନ୍ତି। ହେଲା, ମହାପ୍ରଭୁଙ୍କର ଏଠି ବର୍ତ୍ତ ହୁଏ। ଯେଉଁ ରାମନବମୀ ହୁଏନି, ଠାକୁର ଜନ୍ମ ହୁଅନ୍ତି, ତାପରେ ଯେଉଁ ବର୍ତ୍ତ ଘର ପଡ଼େ, ଏକାଦଶୀ ଦିନ ଏଠି ବର୍ତ୍ତ ହୁଅନ୍ତି ଠାକୁର। ଶୁଣନ୍ତୁ, ଆମର ବର୍ଷକୁ ଠାକୁରଙ୍କର ବର୍ତ୍ତ ଘର ହୁଏ ଆଉ ବର୍ଷକୁ ଠାକୁରଙ୍କ ବିବାହ ଘର। ଏଠି ବିବାହ ମଣ୍ଡପ। ଏଠି ଠାକୁର ପ୍ରଭୁ ଶ୍ରୀ, ହଁ, ପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ, ମା ଜାନକୀ, କହିଦେଇ ମା ସୀତା। ଏଠି ପ୍ରଭୁ ରାମଙ୍କର ସୀତାଙ୍କର ଏଠି ବିବାହ ହୁଏ। ହେଲା, ହଉ ଆଚ୍ଛା। ଆଉ ଏଇଠି ଦେଖିଦିଅ ବାମନ ମହାପ୍ରଭୁ। ହଁ, ଆଉ ଏଠି ଦେଖ ନୃସିଂହ ମହାପ୍ରଭୁ।
ନୃସିଂହ ମହାପ୍ରଭୁ।
ହଁ, ଆଉ ଇଏ ହେଲା ଚାହାଣୀ ମଣ୍ଡପ। ଠାକୁର ଏଠି ଝୁଲନ୍ତି। ହେଲା।
ଚାହାଣୀ ମଣ୍ଡପ।
ହଁ।
ଏଠି କ'ଣ କରିବେ?
ଏଠି ଠାକୁର ଝୁଲନ୍ତି ବା।
ଆଚ୍ଛା।
ଯୋଉ ଚାପ ଖେଳ ଏଇ ତ। ପ୍ରଭୁ ଆସନ୍ତି, ଆମର ରାଧାକୃଷ୍ଣ ସେପଟୁ ଆସନ୍ତି, ବସି ଝୁଲନ୍ତି। ବରାହ। ଆମେ ଏପଟେ ଯାଇଥିଲେ ଭଲ ହେଇଥାନ୍ତା। ଛାଡ଼, ବାମପଟେ ପଶିଗଲେ ଆଉ ଚଳିବ। ମୁକ୍ତି ମଣ୍ଡପ, ଏଠି ବି ଠାକୁର ଝୁଲନ୍ତି। ହେଲା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାଧାକୃଷ୍ଣ ମୂର୍ତ୍ତି ଏଠି, ଶୀତଳା ମୂର୍ତ୍ତି ଆସି ଝୁଲନ୍ତି। ହେଲା, ହଉ ଆସ। ହେଲା, ମହାପ୍ରଭୁଙ୍କ ମନ୍ଦିରକୁ ଯିବା, ମହାପ୍ରଭୁ ପାଖକୁ ଯିବା। ହେଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଏଇଠି ଦେଖନ୍ତୁ ଆଜ୍ଞା, ସେଠି ପଥର ମୂର୍ତ୍ତି। ଏଠି ଆମର ମୂର୍ତ୍ତି ଅଙ୍କା ଯାଇଛି। ହେଲା, ଏଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମା ସୀତା ଆଉ ରାମଙ୍କ ପାଦରେ ପ୍ରଭୁ ହନୁମାନ। ହେଲା, ଇଏ ଗୋଟାଏ ମୂର୍ତ୍ତିରେ ପାଞ୍ଚ ଜଣ ଅଛନ୍ତି, ତାଙ୍କ ତଳେ ହନୁମାନ ଅଛନ୍ତି। ହେଲା, ଗୋଟାଏ ମୂର୍ତ୍ତିରେ ତିଆରି। ହେଲା, ପ୍ରଭୁ ସେଠି ବସିଛନ୍ତି ଆଉ। ହେଲା, ଇଏ ଆମର ହେଲେ ସେବକ ଭରତଚନ୍ଦ୍ର ନନ୍ଦ, ଆମେ ଡାକନ୍ତି ବାବୁଲି ନନା। ହେଲା। ହଁ, ଏଠିକାର ମୁଖ୍ୟ ନନା। ହେଲା, ଆମର ଏଠି ମୁଖ୍ୟ ଆଜି ଠାକୁରଙ୍କ ବିଷୟରେ କହିବା ହେଲା। ପ୍ରଭୁଙ୍କର ପ୍ରତିବର୍ଷ ରାମଚରିତ ମାନସ କରାଯାଏ, 9 ଦିନ ଏଠି ପାଠ କରାଯାଏ ହେଲା। ତା ବହୁତ ଭଜନ ପାଲା ବହୁତ କାର୍ଯ୍ୟକ୍ରମ ହୁଏ, ମାସେ ସାରା ହୁଏ। ଖାଇବା ପିଇବା ଧୁମଧାମରେ ହୁଏ। ପ୍ରସାଦ ସେବନ ଲାଷ୍ଟ ଦିନ 5-7 ହଜାର ଲୋକ ପ୍ରସାଦ ସେବନ କରାଯାଏ ହେଲା। ମନ୍ଦିର କମିଟି ଭାଇମାନେ ଅଛନ୍ତି, ସେ ବୁଝାବୁଝି କରି ସବୁ କରନ୍ତି ହେଲା। ଆଉ ଆସନ୍ତୁ ଏଠି ଆନନ୍ଦ ବଜାର ଦେଖିବେ, ଯୋଉ ଖାଆନ୍ତି ଲୋକମାନେ ହେଲା, ଭକ୍ତମାନେ ଯୋଉଠି ଖାଆନ୍ତି।
ହଁ, ଆଜ୍ଞା। ଓ।
ଇଏ ହେଲା ଆନନ୍ଦ ବଜାର ହେଲା, ପ୍ରଭୁଙ୍କର ଆନନ୍ଦ ବଜାର।
ଆଜ୍ଞା।
ଏଇ ଆନନ୍ଦ ବଜାରରେ ଏଠି ଲୋକ ଆମର ପ୍ରସାଦ ସେବନ କରନ୍ତି ହେଲା।
ଇଏ ରହିଲା।
ହଁ, ଏଠି ପ୍ରସାଦ ସେବନ କରନ୍ତି। ଉପରେ ବି ଅଛି ଗୋଟେ ଆନନ୍ଦ ବଜାର, ଉପରେ ବି କରନ୍ତି ହେଲା। ଆମର ବହୁତ ଏଠି ଲୋକ ପ୍ରସାଦ ସେବନ କରନ୍ତି। ଆଉ ରଘୁନାଥଙ୍କ ପ୍ରସାଦ ନମ୍ବର 1 ଏଇନା ଅଛି। ଏଠି ଠାକୁରଙ୍କ ଭୋଗ ଭଲ ଅଛି, ଚାଲିଛି ସବୁ ଠିକ।
ଠିକ୍ ଅଛି, ଠିକ୍ ଅଛି।
ହଁ
ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଟିକେ ମନ୍ଦିରଟାକୁ ପୁରା ପରିଦର୍ଶନ କରାଇଦେଲେ, ତେଣୁ ବହୁତ ଖୁସି ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସମସ୍ତଙ୍କୁ ମୁଁ ବି ଅନୁରୋଧ କରିବି, ଯେଉଁମାନେ ବି କଟକ ଆସୁଛନ୍ତି ନିହାତି ମନ୍ଦିର ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରସାଦ ସେବନ କରି ଯାଆନ୍ତୁ।
ଏ ଜାଗାକୁ
ରହିଲି ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ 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 ଜୟ।
बोलो सियावर रामचंद्र के, भगवान श्री हनुमान के, कृष्ण भगवान के, राधा रानी के, महालक्ष्मी माता के, विमला माता के, धर्म का जय हो, अधर्म का नाश हो, विश्व का कल्याण हो, प्राणी में रक्षा, गौ माता की जय, हर हर महादेव पार्वती, संसार मंगलवान द्वार, हरि बोल।
ହରି ବୋଲ, ହରି ବୋଲ। ନମସ୍କାର।
ଆଜ୍ଞା ନମସ୍କାର।
ହଁ, ଆପଣ ନାଁଟା ଟିକେ କହିଦେବେ?
ହଁ, ଚିକୁ ନନା ଆଜ୍ଞା।
ଆଜ୍ଞା ନନା, ମୋତେ ଟିକେ ଆପଣଙ୍କର ମନ୍ଦିର ପ୍ରସାଦ ବିଷୟରେ ଟିକେ କିଛି ସୂଚନା ଦିଅନ୍ତୁ।
ପ୍ରସାଦ ବିଷୟରେ କ'ଣ, ପ୍ରସାଦ ତ ଏମିତି ରେଗୁଲାର ଏଠି ହୁଏ ପ୍ରସାଦ।
ଆଜ୍ଞା।
ଇଏ ପ୍ରାୟ 25-30 ବର୍ଷର ଅନୁଷ୍ଠାନ।
ଆଜ୍ଞା।
ଏଠି ସବୁବେଳେ ଭୋଗ ହୁଏ, 12:30ରେ ଭୋଗ ବାହାରେ।
ଆଜ୍ଞା।
ହଁ, 12:30ରେ ଭୋଗ ବାହାରେ। ଏମିତି ଅର୍ଡ଼ର ତ ସମସ୍ତେ ଦିଅନ୍ତି, ଅର୍ଡ଼ର ବି କାମ ହୁଏ।
ହଁ, ଆପଣ ପ୍ରସାଦରେ ମାନେ ରେଗୁଲାର ଆଇଟମରେ କ'ଣ କ'ଣ ରହିଥାଏ ଆପଣଙ୍କର ପ୍ରସାଦ?
ରେଗୁଲାର ଆମର ନର୍ମାଲ ଆଇଟମ୍ ଅନ୍ନ, ଡାଲି, ବେସର, ଶାଗ ମୁଗ, ଆଉ ମିକ୍ସ ତରକାରୀ, ଛେନା ତରକାରୀ, ପୋଟଳ କୁର୍ମା, ଖଟା, କ୍ଷୀରି, ଚଣା ମସଲା ଇତ୍ୟାଦି ଭେରାଇଟି ଆଇଟମ୍ ହୁଏ ସବୁ।
ହଁ। ହଁ ଆଜ୍ଞା। ହୁଁ। ଆଜ୍ଞା। ଆଚ୍ଛା। ହୁଁ। ତଥାପି ଗୋଟେ ନର୍ମାଲ ପ୍ରାଇସ୍ କେତେ ଆପଣ ଥାଏ?
ନର୍ମାଲ ପ୍ରାଇସ୍ଟା 100 ଟଙ୍କା ଆସୁଛି।
109।
ହଁ,
ଆଜ୍ଞା। ତ ଆପଣ ସ୍ପେଶାଲ କିଛି?
ସ୍ପେଶାଲ ଅଛି ଛେନା ତରକାରୀ ଅଛି, ପୋଟଳ କୁର୍ମା, ସବୁ ରାଇସ୍ ଉପରେ ଅଛି, ଲେମନ୍ ରାଇସ୍, ଜିରା ରାଇସ୍।
ଆଜ୍ଞା। ତ ସେଇଟା ଏକ୍ସଟ୍ରା ନେଲେ ଏକ୍ସଟ୍ରା ଆସିଯିବ ଆଉ।
ସେ ଏକ୍ସଟ୍ରା ଆସିବ ଯାହା। ହଁ,
କିନ୍ତୁ ନର୍ମାଲ ଆପଣଙ୍କର ଜଣେ ଗୋଟେ ଲୋକ ଆସିକି ଖାଉଛନ୍ତି, ତାହେଲେ ଆପଣ 109 ଟଙ୍କା ଦେଇକି।
100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କାରୁ ଆରମ୍ଭ ଅନ୍ନପ୍ରସାଦ।
100 ଟଙ୍କା। ଆଚ୍ଛା, 100 ଟଙ୍କାରେ ଆପଣ ତାହେଲେ ଆରମ୍ଭ, ଅନ୍ନପ୍ରସାଦ 100 ଟଙ୍କାରେ ଆରମ୍ଭ। ତାପରେ ଯିଏ ଯାହା ଅଧିକା ନେଲେ ଆଇଟମକୁ ଦେଖିକି ବଢ଼େ ଆଉ।
ହଁ, ଆଇଟମ୍ ଦେଖିକିନା ଆସିବ।
ଠିକ୍ ଅଛି। ଠାକୁରଙ୍କ ପାଖରେ ଭୋଗ ଲାଗେ 12ଟାରେ?
12:30, 12:30ରେ ଭୋଗ ଲାଗେ।
12:30ରେ। ଆଚ୍ଛା। ଆଜ୍ଞା।
ଏମିତି 2-3 ଘଣ୍ଟା ପ୍ରସାଦ ବିକ୍ରି ହୁଏ।
ଆଜ୍ଞା।
ଆଉ
ହଉ, ଠିକ୍ ଅଛି। ଆମେ ଆପଣ ତ କହିଲେ ପ୍ରସାଦ ବିଷୟରେ ଟିକେ, ଏବେ କ'ଣ ଆମକୁ ଟିକେ ବୁଲେଇକି ଦେଖେଇ ଦିଅନ୍ତୁ ଆପଣଙ୍କର କ'ଣ କ'ଣ ସବୁ ଆଇଟମ୍ ହେଇଗଲାଣି।
ନିଶ୍ଚୟ ଆସିବ, ଦେଖିବ, ଆସୁନାହାନ୍ତି।
ହଁ, ଚାଲନ୍ତୁ। ବାଇକ୍ଟା ନେଇଯା। ହୁଁ। ଆଜ୍ଞା।
ଆସ ଆସ। ଏସବୁ ବରାଦ ଅଛି ଆଜି।
ଆଜ୍ଞା, ଆଜିର ଇଏ ସବୁ ଅର୍ଡ଼ର।
ସବୁ ବରାଦ ଅଛି, ଲୋକମାନଙ୍କୁ ଯେଉଁମାନେ ଅର୍ଡ଼ର ଦେଇଛନ୍ତି ତାଙ୍କ ଜିନିଷ ସବୁ ଥୁଆ ହେଇଛି।
ଆଜ୍ଞା। ଆଜ୍ଞା।
12:30 ବାଜିଲେ ସବୁ ଭୋଗ ହେଇକିନା ଦିଆହବ ହେଲା।
ଆଜ୍ଞା।
ହଁ, ସବୁ ଅର୍ଡ଼ର ଅଛି, ଆଇଟମ୍ ଗୁଡ଼ା ସବୁ
ଆଚ୍ଛା।
ଆଇଟମ୍ ଅଛି।
ହଁ, ଟିକେ ଦେଖେଇ ଦିଅନ୍ତୁ, କହିଦିଅନ୍ତୁ ଆମକୁ।
ଇଏ ଅଛି ମିଠା ଅନ୍ନ, ଡାଲମା, ମିକ୍ସ ତରକାରୀ ଅଛି, ବେସର ଅଛି, ଶାଗ ମୁଗ ଅଛି, ଏସବୁ ଅର୍ଡ଼ର ଅଛି।
ଆଜ୍ଞା, ଡାଲମା। ହୁଁ। ଆଜ୍ଞା।
ଆଉ ପୋଟଳ କୁର୍ମା ଅଛି।
ଏଇଟା ଅଛି ପୋଟଳ ଅଛି, ଆମର ଡାଲି ଅଛି, ହେଲା, ଛଙ୍କା ଅଛି, ସବୁ ଭେରାଇଟି ଅଛି ଆମର।
ଆଜ୍ଞା।
ଏଇଟା ଆମର ଦହି ନଡ଼ିଆ।
ଏଇଟା ଦହି ନଡ଼ିଆ।
ହଁ, ଫ୍ରୁଟ୍ ସାଲାଡ଼।
ଆଚ୍ଛା, ସ୍ପେଶାଲ ଆଇଟମ୍ ଗୋଟେ।
ଆଜ୍ଞା, ଏଇଟା ଫ୍ରୁଟ୍ ସାଲାଡ଼।
ଆଜ୍ଞା।
ଦହି ନଡ଼ିଆ।
ତଥାପି ଆପଣଙ୍କର ପ୍ରତ୍ୟେକ ଦିନ ଅନ୍ନପ୍ରସାଦ କେତେ ଲୋକଙ୍କ ପାଇଁ ବାହାରିଥାଏ ନା ସେମିତି କିଛି?
ଏମିତି ଡେଲି 150-200 ଲୋକ ପାଇଁ ବିକ୍ରି ହୁଏ।
ଆଜ୍ଞା।
ହଁ, ତାପରେ ଏଠି ଅର୍ଡ଼ର।
ନନା ନମସ୍କାର।
ନମସ୍କାର।
ଆପଣ ନାଁଟା ଟିକେ କହିଦେବେ?
ଜଗନ୍ନାଥ ଗୋଟେ ଡାକନ୍ତି, ଜଗନ୍ନାଥ ପଣ୍ଡା ମୋନା।
ଆଜ୍ଞା, ଟିକେ ପ୍ରସାଦ ବିଷୟରେ ମୋତେ ଟିକେ କୁହନ୍ତୁ।
ପ୍ରସାଦ ଆପଣ ଦେଖୁନ, ପ୍ରସାଦ ହଉଛି ଡେଲି ଆଉ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ ଅଛି ଟିକେ ମୋତେ।
ଆଉ ତ ଅନ୍ନ ହଉଛି, ସାଧା ହଉଛି, ମିଠା ହଉଛି, ଡାଲି ହଉଛି, ବେସର, ଶାଗ ମୁଗ, ମିକ୍ସ, ଛେନା ତରକାରୀ, ଖଟା କ୍ଷୀରି।
ଆଜ୍ଞା। ଆଜ୍ଞା। ଖଟା କ୍ଷୀରି।
କେତେ ନର୍ମାଲ ପ୍ରାଇସ୍ ଆପଣଙ୍କର?
ଏଇଟା ଆପଣ ଛଅଟା ଆଇଟମ୍ ଦିଆହବ 100 ଟଙ୍କା। ଯେତେ ଖାଅ ନିଅ, 100 ଟଙ୍କା।
100 ଟଙ୍କା, ଅନଲିମିଟେଡ୍?
ଆଉ ଯାହା ଆଉ ଛେନା ଫେନା ଏକ୍ସଟ୍ରା।
ଏକ୍ସଟ୍ରା। ଆଉ କେତେ ତଥାପି ଦିନକୁ କେତେ ଆପଣଙ୍କର ପ୍ରସାଦ ବାହାରେ ଏଠି?
ପ୍ରସାଦ କୋଉ 100, କୋଉ 200, କୋଉ 300। ଡେଲି 100 150 ଟଙ୍କା ହବ ଦେଦା ଟୁକୁରା ବିକ୍ରି। ଆଉ କୋଉ ଅର୍ଡ଼ର 300-400 ହେଇପାରେ, 200 ହେଇପାରେ, 100 ହେଇପାରେ।
ଠିକ୍ ଅଛି।
ଦିନ ଦିନ ନଥିବ, 50 ବି ନଥିବ ଏମିତି।
ତ ଇଏ ହେଉଛି ଆମର ରଘୁନାଥ ଜୀଉଙ୍କର ପ୍ରସାଦ।
ରଘୁନାଥ ପ୍ରସାଦ।
ଆମ ଭୋଗ ଲାଗିକି ଏଠି ଆସିକି ଦିଆ ହୁଏ। ଆଚ୍ଛା, ଠିକ୍ ଅଛି।
12:30 ଭୋଗ ଅଛି, 12:30 ଭୋଗ ବାହାରିବ, 12:30 ଲୋକକୁ ଡେଲିଭରି ଦିଆହବ।
ହଉ, ଧନ୍ୟବାଦ।
ଆଜ୍ଞା।
ପକାନ୍ତୁ, ହଁ, ବାସ୍। ଡାଲି ଟିକେ ପକାନ୍ତୁ। ବାସ୍, ବଢ଼ିଆ। ହଁ, ବଢ଼ିଆ।
ରୁହ, ତାଙ୍କେ ଗୋଟେ ଗୋଟେ ଗଲା, ତମେ ମୁଣ୍ଡ ଆଡ଼େ କଣ, ମୁଣ୍ଡ ଆଡ଼େ କଣ ଫାଇଦା ହେଲା?
ମଝିରେ ଦିଅନ୍ତୁ ଏଇଟା।
ମଝିରେ ଦେଇଦେବ, ମଝିରେ ଦେଇଦିଅ।
ଅଳ୍ପ ଟିକେ ଦେଇଦିଅନ୍ତୁ, ଆଉ ଟିକେ ଅଳ୍ପ ଦିଅନ୍ତୁ ଖାଲି ଟିକେ, ଲୁକ୍ଟା ଭଲ ଆସିବ। ବାସ୍, ହେଇଗଲା। ଆମ ପାଖରେ ଆସିକି ପହଞ୍ଚିଗଲା ଠାକୁରଙ୍କର ଭୋଗ, ଯେ ଅନ୍ନପ୍ରସାଦରେ ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ଅଛି। ଇଏ ରହିଲା କାନିକା, ଅନ୍ନ, ଡାଲି, ଡାଲମା, ଖଟା, ତା ସହିତ ଶାଗ ମୁଗ, ବେସର, ତାପରେ ମିକ୍ସ ଘାଣ୍ଟ ଗୋଟେ, ଆଉ ଗୋଟେ କ'ଣ ସ୍ପେଶାଲ ତରକାରୀ ଗୋଟେ ଅଛି, ଆଉ ତା ସହିତ କ୍ଷୀରି ମଧ୍ୟ ଦେଇ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ ମୁଁ ସବୁଥରକ ଭଳି ଆଜି ବି କହୁଛି, ଆପଣ ଯେତେ ଜାଗାରୁ ଖାଇବା ଖାଆନ୍ତୁ ନା କାହିଁକି, ମନ୍ଦିରର ଅନ୍ନପ୍ରସାଦରେ ଯେଉଁ ଶାନ୍ତି ଅଛି ଆଉ ଯେଉଁ ଆନନ୍ଦ ଅଛି, ସେଟା ଆପଣମାନେ ଆଉ କେଉଁଠି ବି ପାଇବେ ନାହିଁ। ସତରେ ଏତେ ସ୍ୱାଦିଷ୍ଟ ଅନ୍ନପ୍ରସାଦ, ଓହ, ମାନେ କହିବାର ଭାଷା ହିଁ ନାହିଁ। ଓହ, ବଢ଼ିଆ। ଓହ, ଯାହା ବି କୁହନ୍ତୁ ନା କାହିଁକି ଭାଇ, ସତ କଥା କହୁଛି, ମନ୍ଦିରର ଅନ୍ନପ୍ରସାଦ ଖାଇକି ଆତ୍ମା ତୃପ୍ତ ହେଇଗଲା ଭାଇ। ସତ କଥା, ଅନ୍ନପ୍ରସାଦ ବହୁତ ହି ସ୍ୱାଦିଷ୍ଟ ଅନ୍ନପ୍ରସାଦ ଥିଲା। ତେଣୁ ଆପଣମାନେ ଯଦି କଟକ ଆସୁଛନ୍ତି, ନିହାତି ଭାବରେ ମୁଁ ତ କହିବି ଆପଣମାନେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ସ୍ୱାଦିଷ୍ଟ ଅନ୍ନପ୍ରସାଦର ମଜା ନିଅନ୍ତୁ ଭାଇ। ଜୟ ଜଗନ୍ନାଥ। ଆଉ କିଛି କହିବାକୁ ଚାହୁଁନି। ତେଣୁ ଭିଡ଼ିଓଟିକୁ ଟିକେ ଦୟାକରି ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି ଅତି କଷ୍ଟରେ, ମୁଁ ଭାବିପାରିନଥିଲି ମୁଁ ଭୁବନେଶ୍ୱରରେ ଏତେ ସାରା ମନ୍ଦିର ଭିଡ଼ିଓ କରିଛି, କିନ୍ତୁ ଏଇଟା ମୋର ପ୍ରଥମ ଥର ଆପଣମାନଙ୍କୁ ପୁରା ମାନେ ମନ୍ଦିରର ସବିଶେଷ ତଥ୍ୟ ସହିତ ଆପଣଙ୍କୁ ଉପସ୍ଥାପନା କରିଦେଲି। କାରଣ ମନ୍ଦିର ନନା ଏତେ ମୋତେ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ରହିବ। ତେଣୁ ଆପଣମାନେ ହିଁ ସବୁକିଛି। ତେଣୁ ଭିଡ଼ିଓଟିକୁ କଟକବାସୀ ଖାସ କରି ଟିକେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, ଟିକେ ମୋତେ କମେଣ୍ଟ କରି ଜଣାଇଲେ ମୋତେ ଟିକେ ଖୁସି ଲାଗନ୍ତା। ତେଣୁ ଚାଲନ୍ତୁ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହେବ। ତେଣୁ ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।